सिराजुद्दीन, तुम्हारा नाम क्या है? आज क्या बन के आए हो? आज ऐसे ड्रेस पे क्यों आए हो? नहीं पता। तुम्हारा नाम क्या है? आज क्या बन के आए हो?
Desert.
हाँ। आज क्या बन के आए हो? भगत सिंह, very good.
ଅନୁସନ୍ଧାନୀ।
तुम्हारे पीछे एक गुड्डा है बच्चे का।
78ତମ ସ୍ୱାଧୀନତା ଦିବସ ପାଳନ କରୁଛେ।
मेरी फातिमा।
ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ହର ହର ତିରଙ୍ଗା କାର୍ଯ୍ୟକ୍ରମରେ ଆମେ ସମସ୍ତେ ବ୍ୟସ୍ତ। ଆଜି ଏହି ଦିନଟି ଭାରତବର୍ଷର ସ୍ୱାଧୀନତା ଦିବସ ରୂପେ ବା ଜନ୍ମ ଦିବସ ରୂପେ ପାଳନ କରାଯାଉଛି।
आज क्या बन के आए हो? और नारी लक्ष्मी बाई।
ଅଞ୍ଚଳରେ ଅବସ୍ଥିତ ଲିଟିଲ୍ ଏଞ୍ଜେଲ ସ୍କୁଲରେ ମହାସମାରୋହରେ ଉତ୍ସାହର ସହ ପାଳନ କରାଯାଉଛି।
Thank you.
ଏହି ଉପଲକ୍ଷେ ଏହିଠାରେ ପଢ଼ୁଥିବା ଛାତ୍ରଛାତ୍ରୀଗଣ ତଥା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଗଣଙ୍କର
Subhash Chandra Bose.
ପ୍ରେରଣା ଯୋଗୁଁ ଏହି ଛାତ୍ରମାନଙ୍କର ବହୁତ ଉନ୍ନତି ହେଇଛି।
नहीं।
ସାନନ୍ଦ ନନ୍ଦ ମିଶ୍ର। 78ତମ ସ୍ୱାଧୀନତା ଦିବସକୁ ଆମେ ସ୍କୁଲ ପରିସର ଭିତରେ ପାଳନ କରୁଛୁ। ସରକାରଙ୍କର ନିୟମ ଅନୁସାରେ ଘର ଘର ତ୍ରିରଙ୍ଗା, ଏଟା ସମସ୍ତେ ଘରେ, ରାସ୍ତାରେ, ଦୋକାନରେ, ସବୁ ଜାଗାରେ ପାଳନ କରିବେ। କିନ୍ତୁ ଆମର ଏଠି ସ୍ୱତନ୍ତ୍ର ରହିଛି, କାରଣ ଏଠାରେ ଆମେ ସ୍ୱାଧୀନତା ଦିବସର ଏହି ସ୍ୱାଦକୁ ପାଇବା ସହିତ ଏହି ତ୍ରିରଙ୍ଗା ପତାକା ତଳେ ଅନେକ ପିଲା, ଛୋଟ ଛୋଟ ପିଲାମାନଙ୍କୁ ଏହି ସନ୍ଦେଶ ଦେଉଛୁ, ସ୍ୱାଧୀନତା ଦିବସ କ'ଣ ଅଛି, ଏହାର ମହତ୍ତ୍ୱ କ'ଣ, ତ୍ରିରଙ୍ଗାର ମହତ୍ତ୍ୱ କ'ଣ ଅଛି, ଆମେ ଭାରତ ମାତାକୁ କାହିଁକି ମାନିବା, ସ୍ୱାଧୀନତା ଦିବସ କ'ଣ, ଏଇସବୁ ବିଷୟରେ ଛୋଟ ଛୋଟ ପିଲାମାନଙ୍କୁ ସ୍ୱତନ୍ତ୍ର ନଲେଜ ଆମେ
क्या बन के आए हो ऐसे ड्रेस पहन के?
ଜୟରାମ ସାହୁ, ମୁଁ ଡୁମଡୁମା ହାଉସିଂ ବୋର୍ଡ଼ କଲୋନୀର ଅଧିବାସୀ।
अरे, पुलिस बन के आ गए।
ବର୍ତ୍ତମାନ ଆଜି ବହୁତ ବଡ଼ ଦିନ। 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏବଂ ମୁଁ ଏତିକି ମାତ୍ର କହିବି ଯେ ଆମର ଯେଉଁ ନିକଟରେ ଜାମ୍ମୁ କାଶ୍ମୀରରେ ଯବାନମାନେ ନିଜ ଜୀବନକୁ ହରେଇକି ଆମକୁ ଦେଶକୁ ବଞ୍ଚେଇଛନ୍ତି ଏବଂ ସେମାନଙ୍କ ପାଇଁ ଏବଂ ଯେଉଁ ଆଗରୁ ବି ଯେଉଁମାନେ ଦେଶ ପାଇଁ ଜୀବନ ହରେଇଛନ୍ତି, ସମସ୍ତଙ୍କୁ ମୋର କୋଟି କୋଟି ନମନ। ଏବଂ ସମସ୍ତଙ୍କର ପାଇଁ ଆମେ ଗର୍ବ ଅନୁଭବ କରୁଛୁ, ଯେଉଁମାନେ ଯବାନମାନେ ଆଜି ଆମକୁ ଦେଶ ମୁଖରେ ବଞ୍ଚିତ, ଦେଶକୁ ବଞ୍ଚେଇ ଆଜି ଆମ ସମସ୍ତେ ଆମେ ସୁରକ୍ଷାରେ ରହିପାରୁଛେ। ଜୟ ଯବାନ, ଜୟ କିଷାନ। ସମସ୍ତଙ୍କୁ ମୋର ଭାରତର ସମସ୍ତ ଜନସାଧାରଣ ଅନୁରୋଧ, ସେମାନଙ୍କୁ ରେସପେକ୍ଟ କରନ୍ତୁ। ଆର୍ମି ଲୋକ ହଉ, ଡକ୍ଟର ହଉ, ସମସ୍ତ।